ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଛତିଶଗଡକୁ ଚାଲାଣ ହେଉଥିବା ବାଲି ଉପରେ ଚଢାଉ। ୬ଟି ନମ୍ବର ବିହୀନ ଟ୍ରାକ୍ଟର ଓ ଗୋଟିଏ ଜେସିବି ଜବତ କରିଛି। ସୂଚନାଯୋଗ୍ୟ ଯେ ବରଗଡ଼ ଜିଲ୍ଲା ପାଇକମାଲ ଓ ଝାରବନ୍ଧ ବ୍ଲକରେ ଅଙ୍ଗ ନଦୀ ପ୍ରଭାବିତ ହେଉଛି। ଏହି ନଦୀ ପଠାରୁ ବାଲି ମାଫିଆଙ୍କ ଦ୍ୱାରା ଛତିଶଗଡ଼ ଚୋରାରେ ବାଲି ଚାଲାଣ ହେଉଥିଲା। ଅଚାନକ ପଦ୍ମପୁର ଉପଜିଲ୍ଲାପାଳ, ଉପଖଣ୍ଡ ପୋଲିସ ଅଧିକାରୀ, ଜଗଦଲପୁର ପଦ୍ମପୁର ପୋଲିସ ଷ୍ଟାଫ୍, ଝାରବନ୍ଧ ଓ ପଦ୍ମପୁର ତହସିଲଦାର, ଲଖମରା ଆର୍ଆଇ ମିଳିତ ଚଢ଼ାଉ କରି ଜବତ କରିଥିଲେ। ପ୍ରତ୍ୟହ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି କରୁଥିବା ବାଲି ଚୋରମାନଙ୍କ ପ୍ରତି ପ୍ରଶାସନର ଉଦ୍ୟମ ଏକ ପ୍ରଶଂସନୀୟ କାର୍ଯ୍ୟ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ସହ ପାଇକମାଲରୁ ଅଭୟ ରଣାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।